ଏବେ କର୍ଣ୍ଣାଟକର ହିଜାବ ମାମଲା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ମୁସ୍କାନ ନାମକ ଜଣେ ଝିଅର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ହିଜାବ ପିନ୍ଧି ଆଲ୍ଲାହୁ ଆକବର ସ୍ଲୋଗାନ ଦେଉଥିବାରୁ ନଜର ଆସିଥିଲେ। ଆଉ ଏହି ଭିଡିଓ ଭାଇରାଲ ହେଲା ପରେ ଅନେକ ଲୋକ ମୁସ୍କାନଙ୍କୁ ପ୍ରଶଂସା କରିଥିଲେ ଆଉ ଅନେକ ଲୋକ ଏହାକୁ ଦୃଢ଼ ନିନ୍ଦା ମଧ୍ୟ କରିଥିଲେ। ତେବେ ଏଭଳି ସମୟରେ ସୋସିଆଲ ମିଡିଆରେ କିଛି ପୋଷ୍ଟ ଦାବି କରିଛି ଯେ ସଲମାନ ଖାନ ଏବଂ ଅମୀର ଖାନ ମୁସ୍କାନ ଖାନଙ୍କୁ ପୁରସ୍କାର ସ୍ୱରୂପ କୋଟି କୋଟି ଟଙ୍କା ଦେଇଛନ୍ତି। ଆଉ ଏଥିସହିତ ତୁର୍କୀ ସରକାର ମୁସ୍କାନଙ୍କୁ ପୁରସ୍କୃତ କରିବା ବିଷୟରେ ମଧ୍ୟ ଆଲୋଚନା ହେଉଛି। ଏହି ପୋଷ୍ଟଗୁଡ଼ିକ କୁହାଯାଉଛି ଯେ ସଲମାନ ଏବଂ ଅମୀର ଖାନ ଏକାଠି ମୁସ୍କାନ ଖାନଙ୍କୁ 3 କୋଟି ଟଙ୍କା ଦେଇଥିଲା ବେଳେ ତୁର୍କୀ ସରକାର ତାଙ୍କୁ 2 କୋଟି ଟଙ୍କା ଦେବେ। ତେବେ କୁଏମୁଇର ରିପୋର୍ଟ ଅନୁଯାୟୀ ସୋସିଆଲ ମିଡିଆରେ ଚାଲିଥିବା ଏଭଳି ରିପୋର୍ଟ ମିଥ୍ୟା ଅନୁସନ୍ଧାନ ଦାବି କରିଛି। ତୁର୍କୀ ସରକାର ଏଭଳି କୌଣସି ସରକାର ବିବୃତ୍ତି ଦେଇନାହାନ୍ତି, ଯେଉଁଥିରେ କୁହାଯାଇଛି କି ମୁସ୍କାନ ଖାନଙ୍କୁ ପୁରସ୍କୃତ କରାଯିବ। ଆଉ ଏଥିସହିତ ସଲମାନ ଖାନ ଏବଂ ଅମୀର ଖାନଙ୍କ ପକ୍ଷରୁ ମୁସ୍କାନଙ୍କୁ ପୁରସ୍କୃତ କରିବାକୁ କୌଣସି ଅଫିସିଆଲ ବିବୃତ୍ତି ଆସିନାହିଁ। ଉଭୟ ଷ୍ଟାର ହିଜାବ ବାବଦରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ସୂଚନା ଅନୁସାରେ ଜାଭେଦ ଅଖତର ଟ୍ୱିଟରରେ ଏକ ପୋଷ୍ଟ ସେୟାର କରି ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି, ମୁଁ ହିଜାବ କିମ୍ବା ବୁର୍ଖା ସପକ୍ଷରେ ନାହିଁ।